ପରମିଶନରେ ଏଠି ଶୂଟିଂ ଚାଲିଲା ଏବଂ
ତ ସେଠି ପପୁ ପମ ଜଣେ ଆଗ ଧାଡ଼ିର ବର୍ତ୍ତମାନ ସମୟରେ କମେଡ଼ିଆନ୍, ସେ ବହୁତ ମାନେ ତା ଗୁଣି।
କାହା ସାଙ୍ଗରେ ପର୍ଟିକୁଲାର ଆମେ କାହା ସାଙ୍ଗରେ କଥାବାର୍ତ୍ତା ହେଇନାହୁଁ।
ଫାଙ୍କା ଅଛି, ସେଟା ସୁଟିଂ ଦେଖିବା ପାଇଁ ସେ ଲୋକ ଗୁଡ଼ା ଅଛନ୍ତି, ବଟ୍ ଜାଣି ଶୁଣିକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଭାବି ହେଇନାହାନ୍ତି, ମନ ଇଚ୍ଛା ଆସିକି ଆଜ୍ଞା ସୁଟିଂ ଷ୍ଟାର୍ଟ କରିଦେଇଛନ୍ତି। ଯିଏ ଯାହା ହେଉଛି ହଉ, ଯାହାର ଯାହା ହେଉଛି ହଉ, ଆମର ସୁଟିଂ ହେବା ଦରକାର ବାସ୍। ତ ଭାଇମାନେ, ବିନା ଅନୁମତିରେ ବା ବିନା ପରମିସନରେ ତୁମେ ଗୋଟେ ହସ୍ପିଟାଲରେ ଯଦି ସୁଟିଂ କରୁଛ, ମାନେ ଯେଉଁ ହସ୍ପିଟାଲ କି ଲୋକମାନେ ସବୁବେଳେ ଆସନ୍ତି ନିଜ ଦେହ ଖରାପକୁ ନେଇକି ବିଭିନ୍ନ, ଯେମିତି ଗୋଟେ ଗାଁର ହସ୍ପିଟାଲ, ସମସ୍ତେ ନିର୍ଭରଶୀଳ ସେ ହସ୍ପିଟାଲକୁ। ପ୍ରତ୍ୟେକ ସମୟରେ ସେ ହସ୍ପିଟାଲକୁ ରୋଗୀମାନେ ଆସନ୍ତି, ପେସେଣ୍ଟମାନେ ଆସନ୍ତି ଚିକିତ୍ସା ହେବା ପାଇଁ। ସେଇଭଳି ହସ୍ପିଟାଲକୁ ତୁମେ ଯଦି କାବଜା କରିକି ମାନେ ସୁଟିଂ କରୁଛ ବୋଲିକି କାହାକୁ ଭିତରକୁ ଛାଡ଼ିବ ନାହିଁ, ଯେତେ କାକୁତି ମିନତି ହେଲେ ବି ତୁମେ ସେ ଭିତରକୁ ଛାଡ଼ିବ ନାହିଁ, ଏଇଟା କେତେ ଦୂର ଠିକ୍ ଆଜ୍ଞା, ସେ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ କହିବି, ଏଭଳି ଏକ ଘଟଣା ଘଟିଛି ଆଜ୍ଞା। ହଁ, ବାସୁଦେବପୁରର ନୂଆଗାଁ ବ୍ଲକ ଅନ୍ତର୍ଗତରେ ଭିତରେ ଏଇ ଜିନିଷଟି ହେଇଛି ଆଜ୍ଞା। ଗୋଟେ ଲୋକାଲ ହସ୍ପିଟାଲଟା ମୁଁ କହିବି, ଯେଉଁଥିରେ ଆପଣ ଦେଖିଥିବେ ଗାଡ଼ିରେ ପପୁ ପମ ପମ ବସିଛନ୍ତି। ମେ ବି ଏଇଟା ମ୍ୟୁଜିକ୍ ଭିଡ଼ିଓ କହିବେ କିମ୍ବା କୌଣସି ଗୋଟେ ଫିଲ୍ମର ସୁଟ୍ କି ଯେକୌଣସି ଗୋଟେ ସୁଟିଂ ହେଉଛି ଆଜ୍ଞା, ଯେଉଁଥିରେ କି ସେମାନେ ଯାଇକି ପୁରା ହସ୍ପିଟାଲକୁ କାବଜା କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି, ହସ୍ପିଟାଲକୁ ଯାଇପାରୁନାହାନ୍ତି ଆଜ୍ଞା। ଦେଖିପାରୁଥିବେ, ବାଇଟ୍ରେ ମଧ୍ୟ କହୁଛନ୍ତି କି ମୋ ଦେହ ଖରାପ, କିନ୍ତୁ ଭିତର ଆଡ଼ୁ ଲଗା ହେଇଛି, ଛାଡ଼ୁନାହାନ୍ତି ଆଜ୍ଞା। ପୁରା 2ଟାରୁ 4ଟା ପର୍ଯ୍ୟନ୍ତ ପୁରା କାବଜା କରିକି ରଖିଛନ୍ତି।
ହଁ, ବନ୍ଦ ଅଛି, ଛାଡୁନାହାନ୍ତି, ସୁଟିଂ ଚାଲିଛି ନା, ସେଥିପାଇଁ।
ଆଉ ଯାଇନୁ ଭିତରକୁ, ସିନା ଛାଡ଼ିଲେ ଯିବୁ।
ଆଜି ଦିନ 2ଟା ଠାରୁ କ'ଣ ପାଇଁ ୱିଦାଉଟ୍ ପରମିଶନରେ ସେମାନେ ଏଠି ଶୂଟିଂ କରିବା ପାଇଁ କାର୍ଯ୍ୟକ୍ରମ କରି ରୋଗୀମାନେ ହନ୍ତସନ୍ତ ହେଲେ, ଭିତରକୁ ପରମିଶନ ଦେଲେ ନାହିଁ ଯିବା ପାଇଁ। ଆମେ ବହୁ ଅସୁବିଧାର, ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ।
ସେଇଟା ବି ପୁଣି ୱିଦାଉଟ୍ ପରମିସନରେ, ବିନା ପରମିସନରେ ଆଜ୍ଞା। ଏଇଟା ତ ମୁଁ କହିବି ବହୁତ ଖରାପ ଜିନିଷଟା ଏଇଟା ମୁଁ କହିବି। ଯେହେତୁ ତୁମେ ସୁଟିଂ କରୁଛ, ପରମିସନ୍ ନେବା ଦରକାର। ଲୋକମାନଙ୍କର ଯେମିତି ଅସୁବିଧା ନ ହେଉ, ସେ ପ୍ରତି ବହୁତ ଧ୍ୟାନ ଦେବା କଥା। ତ ଦେଖିପାରୁଥିବେ ଆଜ୍ଞା, କେଉଁଭଳି ଭାବରେ ସେମାନେ ସବୁ କବ୍ଜା କରୁଛନ୍ତି। ଆଉ ଯେତେବେଳେ ତାଙ୍କର ଯେଉଁ ଅଛନ୍ତି, ତାକୁ ଯେତେବେଳେ ପଚାରୁଛନ୍ତି ଯେ ଆପଣ ହସ୍ପିଟାଲରେ ସୁଟିଂ କରୁଛନ୍ତି, ପରମିସନ୍ ନେଇଛନ୍ତି, ସେ କହୁଛନ୍ତି ହଁ, ଆମେ କଥା ହେଇଥିଲୁ, ନର୍ମାଲି ଗୋଟେ ଜେନୁଇନଲି କଥା ହେଇଥିଲୁ। ପୁଣି ଯେତେବେଳେ କହିଲେ କାହା ସହିତ କଥା ହେଇଥିଲୁ, ନା ନା ନା, ଆମେ କଥା ହେଇନଥିଲୁ। ମାନେ କାହା ସହିତ କଥା ବି ହେଇନାହାନ୍ତି, ମନ ଇଚ୍ଛା ଆସିକି ଆଜ୍ଞା ସୁଟିଂ ଷ୍ଟାର୍ଟ କରିଦେଇଛନ୍ତି। ଯିଏ ଯାହା ହେଉଛି ହଉ, ଯାହାର ଯାହା ହେଉଛି ହଉ, ଆମର ସୁଟିଂ ହେବା ଦରକାର ବାସ୍।
ନାଇଁ, ପରମିଶନ ନୁହଁ, ମେଡିକାଲ ମ୍ୟୁଚୁଆଲି ନର୍ମାଲି କଥା ହେଇଛୁ ସେମିତି। ନାଇଁ, ନର୍ମାଲି ଯେ ଯେହେତୁ ସେ କହିଲେ ଯେ ଆମର, ମୁଁ କହିଲି ଆପଣ ମେଡ଼ିକାଲ କେତେବେଳେ ବନ୍ଦ ରୁହେ? ନା, ଆମର 2ଟାରୁ 3:30 ଭିତରେ, 4ଟା ଭିତରେ ଯିବି।
4:30 ହେଲାଣି, ଏଠି କାହା ସହିତ କଥା ହେଇଥିଲେ ଆପଣ?
ସେ 4ଟା ଭିତରେ ବନ୍ଦ ରୁହେ। ତ ମୁଁ କହିଲି ଆମେ ଟିକେ ସୁଟିଂ କରିପାରିବୁ? ପିଲା ଏଠି ତ ମନା, ସୁଟିଂ ତ କରିହେବନି।
ଏଠି କାହା ସହିତ କଥା ହେଇଥିଲେ ଆପଣ?
ସେମିତି କାହା ସାଙ୍ଗରେ ପର୍ଟିକୁଲାର ଆମେ କାହା ସାଙ୍ଗରେ କଥାବାର୍ତ୍ତା ହେଇନାହୁଁ।
ବିନା କଥାରେ ଆପଣ ମେଡିକାଲ
ନାଇଁ।
ଶୁଣିଲେ ସବୁ କେମିତି ସବୁ ମାନେ କିଛି କଥା ନାହିଁ, ବର୍ତ୍ତମାନ ଡାଇରେକ୍ଟ ସୁଟିଂ କରୁଛନ୍ତି କିଛି ମନ ଇଚ୍ଛା ଆଜ୍ଞା। ତ ସେଠି ପପୁ ପମ ଜଣେ ଆଗ ଧାଡ଼ିର ବର୍ତ୍ତମାନ ସମୟରେ କମେଡ଼ିଆନ୍, ସେ ବହୁତ ମାନେ ତା ଗୁଣୀ ବ୍ୟକ୍ତି ମଣିଷ ଜଣେ। ସେ ତ ଜାଣିବା ଦରକାର ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ସେ ତ ଏଭଳି କାର୍ଯ୍ୟ କରିବା କଥା ନୁହଁ। ସେ ତ ଜାଣିବା ଦରକାର କି ଏଇଟା ପବ୍ଲିକର ଲୋକମାନଙ୍କର କେତେ ଅସୁବିଧାର ସମୟ, କି ଆମେ ଏମିତି କରିବାଟା ଠିକ୍ ନୁହଁ। ତେଣୁକରି ସେ କେମିତି ଏଇଭଳି ଭୁଲ କଲେ ଆଜ୍ଞା? ତ ଏଇଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ଜଣାଇବେ। ତାପରେ ଆଉ ଗୋଟେ କଥା କହିବି ଭାଇମାନେ, ଦେଖନ୍ତୁ, ଭୁଲ ତ ତାଙ୍କର ନିହାତି ଏଇଟା ମୁଁ କହିବି, ଯେହେତୁ ହସ୍ପିଟାଲ ଆୱାରରେ ମାନେ ଯେତେବେଳେ ମାନେ ତାଙ୍କର ଖୋଲା ଆୱାର ସମୟରେ ଯେତେବେଳେ କି ପେସେଣ୍ଟ ମାନେ ଆସନ୍ତି, ସେଇ ସମୟରେ ସୁଟ୍ କରିବା କଥା ନୁହଁ ବିନା ପରମିସନରେ। ଫାଷ୍ଟ ସେଇଟା ଭୁଲ ତାଙ୍କର। ତାପରେ ଆଉ ଗୋଟେ ଯଦି ଆମେ ପଜିଟିଭ୍ ୱେରେ ଚିନ୍ତା କରିକି ଭାବିବି, ଗୋଟେ ଜିନିଷ ଦେଖିବି, ଯେଉଁମାନେ ବି ବାଇଟ୍ ଦେଉଛନ୍ତି, କହୁଛନ୍ତି ସେଗୁଡ଼ା ମୋତେ ଫେକ୍ ଲାଗୁଛି।
ତେଣୁ ଏଇଟା ରାଜ୍ୟ ସରକାରଙ୍କୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସାଧାରଣ ଲୋକମାନେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛନ୍ତି, ଏହା କାହା ପରମିଶନରେ ଏଠି ଶୂଟିଂ ଚାଲିଲା ଏବଂ
ଏଥିପାଇଁ କି ଏଟାକୁ ରାଜନୀତି ମାନେ ଜିନିଷ ସେମାନେ କରିଦେଉଛନ୍ତି। ଏମିତି କହୁଛନ୍ତି କି ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଦେଖିପାରୁଥିବେ ଏଇଟାକୁ ମାନେ ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଯେହେତୁ ମୁଁ ତ କୌଣସି ଦଳ ଉପରେ ନୁହଁ କି କେଉଁ ଦଳ ଉପରେ ମୁଁ ସପୋର୍ଟ କରିବାର ଲୋକ ମୁଁ ନୁହଁ। ମେନ୍ଟା ହେଉଛି ସେମାନେ ଯେହେତୁ ବିଜେପି ଉପରେ ସବୁବେଳେ ପ୍ରଶ୍ନ ଉଠୁଛନ୍ତି ସମସ୍ତେ କି ଏଇଟା ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ତ୍ରୀ ଅଛନ୍ତି, ସେ କ'ଣ ଏଇଟା ଜାଣିନାହାନ୍ତି କେଉଁଠି କେମିତି କ'ଣ କରାଯିବ, ୟା ପ୍ରତି ଧ୍ୟାନ ଦିଆଯାଉ। ତେଣୁ କରିକି ଜାଣିଶୁଣି ସେ ବାଇଟ୍ ଦେଉଛନ୍ତି। ହସ୍ପିଟାଲ ଯଦି ଦେଖା ସେଇଟା ପୁରା ଫାଙ୍କା ଅଛି, ସେଇଟା ସୁଟିଂ ଦେଖିବା ପାଇଁ ସେ ଲୋକ ଗୁଡ଼ା ଅଛନ୍ତି, ବଟ୍ ଜାଣିଶୁଣିକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ତ ଏମିତି କରିବା କଥା ନୁହଁ। ଯେହେତୁ ଗୋଟେ ସୁଟିଂ ହେଉଛି, ତାକୁ ସପୋର୍ଟ କରିବା କଥା। ବଟ୍ ତାଙ୍କର ତ ଭୁଲ ଅଛି ମୁଁ କହିବି, ଯେହେତୁ ବିନା ପରମିସନ୍ ସେଇଟା ବହୁତ ବଡ଼ ଭୁଲ। ବଟ୍ ତଥାପି ଫାଙ୍କା ସମୟରେ ଯେହେତୁ କରୁଛନ୍ତି, କୋଅପରେଟ୍ କରିବା କଥା। ଫିଲ୍ମ ସୁଟିଂ ହେଉଛି, ଏତେ ବି ବଡ଼ କିଛି ହେଉନାହିଁ ଯେ ଏତେ ବଡ଼ ପାଇଁ ଗୋଟେ ମିଡ଼ିଆ ଆସିକି ଗୋଟେ ଏଡ଼େ ତଳେ ବଢ଼େଇକି କହିବା। ତ ସବୁଆଡ଼େ ଭୁଲ ରହୁଛି ମୁଁ କହିବି। ଯେହେତୁ ପପୁ ପମ ପମ ସାର୍ ଆପଣ ଏଡ଼େ ବଡ଼ କମେଡ଼ିଆନ୍ ହେଇକି ଏସବୁ ପ୍ରତି ଧ୍ୟାନ ବହୁତ ଦେବା କଥା, କାରଣ ଛୋଟ ଛୋଟ ଭୁଲ ବି ଆପଣମାନଙ୍କ ପାଇଁ ବହୁତ ହି ଜରୁରୀ ମୁଁ କହିବି। ଯେହେତୁ ପବ୍ଲିକ୍ ଫିଗର, କିଛି ବି କଲେ ବଡ଼ ହେଇଯିବ। ତ ଚାଲ ଭାଇମାନେ, ଆପଣମାନଙ୍କ ରାୟ କ'ଣ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ଭୁଲ ବି ଲାଗିଲା କିଛିଟା ମାତ୍ରାରେ, ବହୁତ ହି ବଡ଼ ଭୁଲ ଲାଗିଲା। ବିନା ପରମିସନରେ କରିବା ତ କଥା ନୁହଁ। ବଟ୍ ଆଉ କିଛି କହିବି, ଲୋକମାନଙ୍କର ବି ଭୁଲ ଅଛି, ଜାଣି ଶୁଣିକି ବାଇଟ୍ ଦେଉଛନ୍ତି। ତାଙ୍କୁ ବାଇଟ୍ ଜଣାପଡ଼ୁଛି କେତେଟା ସତ କେତେଟା ମିଛ। ଜାଣି ଶୁଣି କହୁଛନ୍ତି ମୁଁ ଯିବା ପାଇଁ ଚାହୁଁଥିଲି, ମୋତେ ଛାଡ଼ିଲେ ନାହିଁ। ଏଇଟା କିଛିଟା ମାତ୍ରାରେ ମୋତେ ଲାଗୁଛି ଫେକ୍ କହୁଛନ୍ତି, ହେଲା ରିଏଲିଟି ନୁହଁ। ଯେହେତୁ ସେଇଟା ଗୋଟେ ଲାଇଟିଂ ପାଇଁ ଜରି ଗୋଟେ ଦିଆହେଇଛି, କହୁଛନ୍ତି ତୁମେ ବନ୍ଦ କରିକି ରଖିଛ, କାହାକୁ ଛାଡ଼ୁନ, ଏଇଟା ଟିକେ ଫେକ୍ ଲାଗୁଛି। ବାସ୍, ପବ୍ଲିକ୍ ତ କହିବେ ଆଜ୍ଞା, ବହୁତ ସଚେତନ ହେବା କଥା। ତ ଚାଲ, ଆଜିର ଭିଡ଼ିଓଟି ଏଇଠି ରଖୁଛି ଆଜ୍ଞା, ରହୁଛି, ବାଇ ବାଇ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।